Hello friends, welcome to Quick Support Odia YouTube channel. So friends, BCIL ତରଫରୁ ଆସିଗଲା ବହୁତ ବଡ଼ ନିଯୁକ୍ତି, ଯେଉଁଥିରେ ଭେରିୟସ୍ କ୍ୟାଟେଗୋରୀର ପୋଷ୍ଟ ରହିଛି। ଏଥିରେ କୌଣସି ପ୍ରକାର ଲିଖିତ ବା ରିଟିନ୍ ଏକ୍ଜାମିନେସନ୍ ନାହିଁ। ସିଧା ଆପଣଙ୍କର ଏଠାରେ କି ୱାକ୍ ଇନ୍ ଇଣ୍ଟରଭ୍ୟୁ ପରେ ହିଁ ଆପଣଙ୍କର ଏଠାରେ କି ସିଲେକ୍ସନ୍ ହେବ। ଦେଖନ୍ତୁ, ଏଥିରେ ଦରମା ରହିଛି 25,000 ଟଙ୍କାର ଦରମା ରହିଛି। ବିଭିନ୍ନ କ୍ୟାଟେଗୋରୀର ପୋଷ୍ଟ ରହିଛି। ଯେଉଁମାନେ ପଞ୍ଚମ ପାସ୍ କିମ୍ବା ଦଶମ ପାସ୍, ଯେଉଁମାନେ +2 ପାସ୍, +3 ପାସ୍, ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ଏହାର ଅଫିସିଆଲ ନୋଟିଫିକେସନଟିକୁ ଦେଖିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଥିରେ କି ଆପଣଙ୍କର Broadcast Engineering Consultant India Limited ବା BCIL ତାର ସର୍ଟ ଫର୍ମ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମିନେସନ୍ ହେବ ନାହିଁ। ଆପଣଙ୍କର ସିଧା ଇଣ୍ଟରଭ୍ୟୁ ପରେ ଆପଣଙ୍କର ସିଲେକ୍ସନ୍ ହେବ। ଦେଖନ୍ତୁ, ଏଠାରେ ଇଣ୍ଟରଭ୍ୟୁର ଡେଟ୍ ରହିଛି 10 ଡିସେମ୍ବର। ଏଠାରେ ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ରହିଛି। ଟାଇମିଂ ଆପଣଙ୍କର 10ଟାରୁ 3ଟା PM ପର୍ଯ୍ୟନ୍ତ ଆପଣଙ୍କର ଟାଇମିଂ ରହିଛି। ଦେଖନ୍ତୁ, ଏହାର ଭେନ୍ୟୁ ମଧ୍ୟ ରହିଛି, ଏଇ ଜାଗାରେ କି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠାରେ ରହିଛି name of the post. Name of the ପୋଷ୍ଟରେ ଆପଣଙ୍କର ଏଠାରେ କି ରହିଛି ଫାର୍ମାସୋପିଆଲ, ଯେଉଁଥିରେ ଆସୋସିଏଟ୍, ଯେଉଁଥିରେ ଆପଣଙ୍କର ରହିଛି କେମିଷ୍ଟ୍ରି। ତିନିଟା ଭେକେନ୍ସି ଆପଣଙ୍କର ଏଥିରେ ରହିଛି। ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ମାଷ୍ଟର ଡିଗ୍ରୀ ଆପଣମାନେ ଏସବୁ ସବଜେକ୍ଟରେ କରିଥିବେ, କେମିଷ୍ଟ୍ରି, ଫାର୍ମାସୋପିଆଲ, ଦେନ୍ ଆପଣଙ୍କର ବଟାନି ଆଉ ଫାର୍ମାସି, ଠିକ୍ ଅଛି, ଏସବୁ କରିଥିବେ। ଦେନ୍ ନେକ୍ସଟ ପୋଷ୍ଟ ରହିଛି ଆପଣଙ୍କର ସେଇଭଳି ଫାର୍ମାସୋପିଆଲ ଆସୋସିଏଟ୍, ଦେନ୍ ଆପଣଙ୍କର ଯେଉଁ ଫାର୍ମାକୋଗ୍ନୋସି ହେଲା, ଠିକ୍ ଅଛି, ଏଇଭଳି ଆପଣଙ୍କର କିଛି ପୋଷ୍ଟ ରହିଛି। ଦେନ୍ ଆପଣଙ୍କର ଏଠାରେ କି ଗୋଟିଏ ଭେକେନ୍ସି ରହିଛି। ଦେଖନ୍ତୁ, ଆପଣଙ୍କର ସେମ୍ କ୍ୱାଲିଫିକେସନ୍ ରହିବ। ଦେନ୍ ଆପଣଙ୍କର ନେକ୍ସଟ ପୋଷ୍ଟ ରହିଛି ସେମିତି ଫାର୍ମାସୋପିଆଲ ଆସୋସିଏଟ୍ ଫାର୍ମାସି। ଦେନ୍ ଆପଣଙ୍କର ସେମ୍ କ୍ୱାଲିଫିକେସନ୍ ଆପଣଙ୍କର ରହିବ। ସ୍ୟାଲେରୀ ଯଦି ଦେଖିବା ତିନିଟା ପୋଷ୍ଟର ମିଶିକି, ଦେନ୍ ଆପଣଙ୍କର ଏଠାରେ 32,000 ଟଙ୍କାର ସ୍ୟାଲେରୀ ରହିବ। ଦେନ୍ ନେକ୍ସଟ ପୋଷ୍ଟ ଆପଣଙ୍କର ରହିଛି ଫାର୍ମାସୋପିଆଲ ଆସୋସିଏଟ୍ ପବ୍ଲିଶ, ଯେଉଁଥିରେ ଆପଣଙ୍କର ଏଠାରେ କି କ୍ୱାଲିଫିକେସନ୍ ଆପଣଙ୍କର ଏଠାରେ କି ଗୋଟିଏ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣମାନେ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ କରିଥିଲେ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ଏଠାରେ କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବ, ଯେମିତିକି ଆପଣଙ୍କର MS Word, MS Excel, PowerPoint। Then ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ଏଥିରେ କି ଆପଣଙ୍କର ରହିଥିବ। ଦେଖନ୍ତୁ, ଏଠାରେ କି ଆପଣଙ୍କର ମନ୍ଥଲି ସ୍ୟାଲେରୀ ଯଦି ଦେଖିବା, ତାହେଲେ 25,000 ଟଙ୍କାର ସ୍ୟାଲେରୀ ମିଳିବ। ଦେନ୍ ନେକ୍ସଟ ପୋଷ୍ଟ ରହିଛି ଅଫିସ୍ ଆସିଷ୍ଟାଣ୍ଟ, ଯେଉଁଥିରେ 10ଟା ଭେକେନ୍ସି ରହିଛି। ଏସେନ୍ସିଆଲ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଗ୍ରାଜୁଏସନ୍ ଆପଣମାନେ ଯେକୌଣସି ଡିସିପ୍ଲିନରେ କରିଥିଲେ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କ ପାଖରେ କି ଗୁଡ୍ କମ୍ୟୁନିକେସନ୍, ଟାଇପିଂ ସ୍ପିଡ୍ ଆଉ କେପାବୁଲ୍ ଅଫ୍ ଟକିଂ, ଏଇଭଳି ଆପଣଙ୍କ ପାଖରେ କି କିଛିଟା ସ୍କିଲ୍ ଥିବ। ଦେନ୍ ଆପଣଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବ, MS Word, Excel, PowerPoint ଏସବୁରେ ନଲେଜ ଥିବ। ଦେଖନ୍ତୁ, ଏଥିରେ କି ଆପଣମାନେ ଆପ୍ଲାଏ କରିପାରିବେ। ଆପଣଙ୍କର ଏଠାରେ କି ସ୍ୟାଲେରୀ ରହିଛି 20,000 ଟଙ୍କାର ଆପଣଙ୍କର ସ୍ୟାଲେରୀ ରହିଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ଦେଖନ୍ତୁ, ଏଠାରେ ନେକ୍ସଟ ପୋଷ୍ଟ ରହିଛି ଟେକ୍ନିକାଲ ଡାଟା ଆସୋସିଏଟ୍, ଯେଉଁଥିରେ ଚାରିଟା ଭେକେନ୍ସି ରହିଛି। ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣଙ୍କର ଏଠାରେ କି ବ୍ୟାଚଲର ଡିଗ୍ରୀ କରିଥିବେ, ତା ସହିତ ଆପଣଙ୍କର 5 ବର୍ଷର କି ଆପଣଙ୍କର ଏଠାରେ କି ଏକ୍ସପିରିଏନ୍ସ ଥିବ, ଆଡ଼ମିନିଷ୍ଟ୍ରେସନ୍, ଫାଇନାନ୍ସ, ଏଭଳି ଆପଣଙ୍କର ଏକ୍ସପିରିଏନ୍ସ ଥିବ। ତା ସହିତ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ବିଷୟରେ ନଲେଜ ଥିବ, ଯେମିତିକି ଆପଣଙ୍କର MS Word, MS Excel, PowerPoint, ଏସବୁ ଜିନିଷରେ ଆପଣଙ୍କର ନଲେଜ ଥିବ। ଦେନ୍ ଆପଣଙ୍କର ଏଠାରେ କି ଏଜ୍ ଆପଣଙ୍କର 65 ବର୍ଷରୁ କମ୍ ଆପଣଙ୍କର ହୋଇଥିବ। ଦେନ୍ ଆପଣଙ୍କର ଏଠାରେ ସ୍ୟାଲେରୀ ଯଦି ଦେଖିବା, ଦେନ୍ ଆପଣଙ୍କର ସ୍ୟାଲେରୀ ରହିଛି 31,500 ଟଙ୍କାର ଆପଣଙ୍କର ସ୍ୟାଲେରୀ ରହିବ। ନେକ୍ସଟ ପୋଷ୍ଟ ହେଉଛି MTS, multi tasking staff, ଠିକ୍ ଅଛି। ଏଠାରେ କି ଛଅଟା ଭେକେନ୍ସି ରହିଛି, ଯେଉଁଥିରେ ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣଙ୍କର ଏଠାରେ କି କେବଳ ଦଶମ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଏଠାରେ କି ଲୋକାଲ ଲାଙ୍ଗୁଏଜ, ମାନେ ଏଥିରେ କି ହିନ୍ଦୀ ଆସୁଥିବା ଦରକାର, ଠିକ୍ ଅଛି। ଯେଉଁଥିରେ ଆପଣଙ୍କର ଏଠାରେ କି ଫ୍ରେସର ଆପ୍ଲାଏ କରିପାରିବେ, ଠିକ୍ ଅଛି। ଦେନ୍ ଆପଣଙ୍କର ନେକ୍ସଟ ଆପଣଙ୍କର ଏଠାରେ ସ୍ୟାଲେରୀ ଯଦି ଦେଖିବା, ଏଥିରେ କି 16,425 ଟଙ୍କାର ସ୍ୟାଲେରୀ ମିଳିବ। ନେକ୍ସଟ ପୋଷ୍ଟ ହେଉଛି ଡ୍ରାଇଭର। ଡ୍ରାଇଭରରେ କି ଗୋଟିଏ ଭେକେନ୍ସି ରହିଛି। ଦେନ୍ ଆପଣଙ୍କର ଏଠାରେ ଏଜୁକେସନାଲ କ୍ୱାଲିଫିକେସନ୍ ଡ୍ରାଇଭର ପାଇଁ ରହିଛି ମାଟ୍ରିକ, ତା ସହିତ ଆପଣଙ୍କର ଏଠାରେ କି ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କର ଥିବ, ମାନେ ଡ୍ରାଇଭିଂ ଆପଣମାନେ ଶିଖିଥିବେ। ଦେନ୍ ଆପଣଙ୍କର ଏଠାରେ କି ସ୍ୟାଲେରୀ ରହିଛି 20,000 ଟଙ୍କାର ସ୍ୟାଲେରୀ ରହିଛି। ହାଉସ୍ କିପିଂ ଷ୍ଟାଫ୍, ଠିକ୍ ଅଛି। ହାଉସ୍ କିପିଂ ଷ୍ଟାଫ୍ରେ କି ଆପଣଙ୍କର ଏଠାରେ କି ପଞ୍ଚମ ପାସ୍ ଆପଣମାନେ ହୋଇଥିବେ। ଦେନ୍ ଆପଣଙ୍କର 30 ବର୍ଷରୁ କମ୍ ବୟସ ହୋଇଥିବ। ଏଠାରେ ସ୍ୟାଲେରୀ ରହିଛି 16,425 ଟଙ୍କାର ସ୍ୟାଲେରୀ ରହିଛି। କନସଲଟାଣ୍ଟ ଆଡ଼ମିନ୍, ଏଇଭଳି ଆପଣଙ୍କର ସବୁ ଏଇଟା ପୋଷ୍ଟ ରହିଛି। ଗୋଟିଏ ଭେକେନ୍ସି ରହିଛି, ଯେଉଁଥିରେ ଆପଣଙ୍କର ଏଠାରେ କି କେବଳ ରିଟାୟାର୍ଡ କ୍ୟାଣ୍ଡିଡେଟ୍ ମାନେ ହିଁ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡ, ନେକ୍ସଟ ପୋଷ୍ଟ ମଧ୍ୟ ସେଇଭଳି ଅଛି, କନସଲଟାଣ୍ଟ ଇଷ୍ଟାବ୍ଲିଶମେଣ୍ଟ। ସେଇଥିରେ ବି ସେଇ ରିଟାୟାର୍ଡ ପର୍ସନ୍ ମାନେ ହିଁ ଆପ୍ଲାଏ କରିପାରିବେ, ଅଦରୱାଇଜ୍ ଫ୍ରେସର ମାନେ ଆପ୍ଲାଏ କରିପାରିବେନି। ନେକ୍ସଟ ପୋଷ୍ଟ ଆପଣଙ୍କର ରହିଛି କନସଲଟାଣ୍ଟ ଲିଗାଲ, ଯେଉଁଥିରେ ଆପଣଙ୍କର ଏଠାରେ କି ଦେଖନ୍ତୁ, ଏଠାରେ କି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣଙ୍କର ଲ ଗ୍ରାଜୁଏଟ୍ ଆପଣମାନେ ହୋଇଥିବେ 60% ମାର୍କ ସହିତ ଆପଣଙ୍କର। ଦେନ୍ ଆପଣଙ୍କର ଏଠାରେ କି ଡିଜାରେବୁଲ୍ ଆପଣଙ୍କର ରହିଛି, ଆପଣଙ୍କର ଏଠାରେ କି ଦେଖନ୍ତୁ, ଆପଣଙ୍କର ରାଇଟିଂ ସ୍କିଲ୍, ଦେନ୍ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଲରେ କି କରିଥିବେ, ଏସବୁକୁ ଡିଜାରେବୁଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହିଥିବ, ସେମାନେ ହିଁ ଆପ୍ଲାଏ କରିପାରିବେ। ଗୋଟିଏ ଏଠାରେ କି ଭେକେନ୍ସି ରହିଛି, 50,000 ଟଙ୍କାର ଆପଣଙ୍କର ଏଠାରେ କି ସ୍ୟାଲେରୀ ରହିଛି। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ ଦେଖିପାରୁଥିବେ ହିନ୍ଦୀ ଟ୍ରାନ୍ସଲେଟରର କି ପୋଷ୍ଟ ରହିଛି। ଦେଖନ୍ତୁ, ଏଇଭଳି ହିନ୍ଦୀ ଟ୍ରାନ୍ସଲେଟରର ପୋଷ୍ଟ ରହିଛି। ଏସେନ୍ସିଆଲ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ବ୍ୟାଚଲର ଡିଗ୍ରୀ। ଦେନ୍ ଆପଣମାନେ ଏଠାରେ ଦେଖିପାରୁଥିବେ, ହିନ୍ଦୀ ଇଂଲିଶରେ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଆପଣମାନେ କରିଥିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟରରେ କି ଆପଣଙ୍କର ଭଲ ନଲେଜ ଥିବ, ଯେମିତିକି ଆପଣଙ୍କର ହିନ୍ଦୀ ଟାଇପିଂଟା ଭଲ ନଲେଜ ଥିବ। ଦେନ୍ ଆପଣଙ୍କର ଏଠାରେ କି ୱାର୍କିଂ ଏକ୍ସପିରିଏନ୍ସ 3 ବର୍ଷର ରହିଥିବ। ସ୍ୟାଲେରୀ ଆପଣଙ୍କର 50,000 ଟଙ୍କାର ଏଠାରେ ସ୍ୟାଲେରୀ ରହିଛି। ନେକ୍ସଟ ପୋଷ୍ଟ ରହୁଛି ପ୍ରୋଜେକ୍ଟ କନସଲଟାଣ୍ଟ ଫାର୍ମାକୋଗ୍ନୋସି। ଠିକ୍ ଅଛି, ଏଇଭଳି ଆପଣଙ୍କର କିଛି ଆପଣଙ୍କର ପୋଷ୍ଟ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ MSc botany ଫାର୍ମାକୋଗ୍ନୋସି ଏଭଳି ଥିବ। ଆପଣଙ୍କର PhD ବଟାନୀରେ କି ଆପଣମାନେ କରିଥିବେ। ଏଭଳି କିଛି ଆପଣଙ୍କର ଏଠାରେ କ୍ୱାଲିଫିକେସନ୍ ରହିଛି। ଦେନ୍ ଆପଣଙ୍କର ସ୍ୟାଲେରୀ 50,000 ଟଙ୍କାର ଆପଣଙ୍କର ସ୍ୟାଲେରୀ ରହିଛି। ଦେନ୍ ନେକ୍ସଟ ପୋଷ୍ଟ ଆପଣଙ୍କର ରହିଛି ପ୍ରୋଜେକ୍ଟ କନସଲଟାଣ୍ଟ। ଠିକ୍ ଅଛି, ପ୍ରୋଜେକ୍ଟ କନସଲଟାଣ୍ଟରେ କି ଆପଣମାନେ ଦେଖିପାରୁଥିବେ, ଏଠାରେ କି ଆପଣଙ୍କର ଏଠାରେ କି କେମିଷ୍ଟ୍ରି ରହିଛି। କ୍ୱାଲିଫିକେସନ୍ ଆପଣଙ୍କର MSc chemistry ଆପଣମାନେ କରିଥିବେ, ତା ସହିତ ଆପଣ PhD କରିଥିବେ। ଦେନ୍ ଆପଣଙ୍କର ଏଠାରେ କି ସ୍ୟାଲେରୀ ରହିବ 50,000 ଟଙ୍କାର ଆପଣଙ୍କର ସ୍ୟାଲେରୀ ରହିବ। ଦେନ୍ ନେକ୍ସଟ ପୋଷ୍ଟ ଆପଣଙ୍କର ରହିଛି ଏଠାରେ କି MTS security. ଠିକ୍ ଅଛି, MTS ସିକ୍ୟୁରିଟିରେ କି ଆପଣଙ୍କର ପୋଷ୍ଟ ଟୋଟାଲ୍ 28ଟା ପୋଷ୍ଟ ରହିଛି। ଏଥିରେ କି ଅଧିକ ପୋଷ୍ଟ ରହିଛି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠାରେ କି 28ଟା ମାନେ ଅଧିକ ପୋଷ୍ଟ ରହିଛି। ଦେଖନ୍ତୁ, ଏଠାରେ କି ଆପଣଙ୍କର କେବଳ ଆପଣମାନେ knowledge of Hindi or English local language, ଠିକ୍ ଅଛି, ଏଭଳି ଆପଣମାନେ ଜାଣିଥିବେ, ହିନ୍ଦୀ ଇଂଲିଶ ଆପଣମାନେ ଜାଣିଥିବେ। ଦେନ୍ ଆପଣଙ୍କର ଏଠାରେ କି ମିନିମମ୍ 3 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ଥିବ ଏସବୁ ଫିଲ୍ଡରେ କି, ସିକ୍ୟୁରିଟି ଫିଲ୍ଡରେ କି। ଦେନ୍ ଆପଣଙ୍କର ଏଠାରେ କ୍ୱାଲିଫିକେସନ୍ ରହିଛି 10th pass ରହିଛି। ଦେଖନ୍ତୁ, ଏଠାରେ କି ଆପଣଙ୍କ 60 ବର୍ଷରୁ କମ୍ ମାନେ ଏଜ୍ର ଲୋକ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ଏଠାରେ କି ମନ୍ଥଲି ସ୍ୟାଲେରୀ ଆପଣଙ୍କର 16,425 ଟଙ୍କାର ସ୍ୟାଲେରୀ ମିଳିବ। ସୋ ଫ୍ରେଣ୍ଡସ୍, ଏଥିରେ କି ଆପଣଙ୍କର ଇଣ୍ଟରଭ୍ୟୁର ପରଫର୍ମାନ୍ସ ଆଉ ଯେଉଁ ଆପଣଙ୍କର କ୍ୟାରିୟର ମାର୍କିଂ ଦେଖିକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣଙ୍କର ଯଦି ଏକ୍ସପିରିଏନ୍ସ ଯଦି ରହିଥିବ, ୱାର୍କିଂ ଏକ୍ସପିରିଏନ୍ସ, ଦେନ୍ ଆପଣଙ୍କୁ ପ୍ରିଫରେନ୍ସ ଅଧିକ ଦିଆଯିବ। ସେଥିରେ ଆପଣଙ୍କୁ ଏଭଳି ଭାବରେ ସିଲେକ୍ସନ୍ କରାଯିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଆପ୍ଲାଏ କେମିତି କରିବେ ନା, ଆପ୍ଲାଏ କରିବା ପାଇଁ ଆପଣଙ୍କର ଏଠାରେ କି ତଳେ ଆପଣଙ୍କର ଦିଆହେଇଛି ୱେବସାଇଟ୍ର ଲିଙ୍କ୍ ଅଛି। ସେଇ ୱେବସାଇଟ୍ରେ କି ଆପଣମାନେ ଯାଇ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠାରେ ଅପସନ୍ ରହିଛି how to apply. How to ଆପ୍ଲାଏରେ ଆପଣଙ୍କର ଏଠାରେ ୱେବସାଇଟ୍ ଦିଆହେଇଛି ww.bcil.com। ଏହି ସାଇଟ୍ରେ ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡ, ସେଥିରେ ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଚାର୍ଜେସ୍ ମଧ୍ୟ ରହିଛି। ଠିକ୍ ଅଛି, ଆପ୍ଲିକେସନ୍ ଚାର୍ଜେସ୍ ମଧ୍ୟ ରହିଛି। ଏଥିରେ କି ଆପଣଙ୍କର ଏଠାରେ କ୍ୟାଟେଗୋରୀ ୱାଇଜ୍ ଆପ୍ଲିକେସନ୍ ଚାର୍ଜେସ୍ ଲାଗିବ। ଯେମିତିକି ଜେନେରାଲରେ କି ରହିଛି ଆପଣଙ୍କର 885। ଯଦି ଏକ୍ସଟ୍ରା ଯଦି ପୋଷ୍ଟ ପାଇଁ ଧରାଯାଉ ଆପଣ ଗୋଟେ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତାହେଲେ 885 ଟଙ୍କା ଦେବେ। ଯଦି ଆପଣମାନେ ଗୋଟେରୁ ଅଧିକ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣଙ୍କର 590 ଟଙ୍କା ଏକ୍ସଟ୍ରା ପୋଷ୍ଟ ପାଇଁ ପଡ଼ିଯିବ। ଠିକ୍ ଅଛି। ଦେନ୍ ନେକ୍ସଟ ଆପଣଙ୍କର ରହିଛି OBC। OBCରେ କି ସେଇ 885 ଟଙ୍କା। ଯଦି ଆପଣ ଏକ୍ସଟ୍ରା ପୋଷ୍ଟ ଆପ୍ଲାଏ କରିବେ, ଦେନ୍ ଆପଣଙ୍କର 590 ଟଙ୍କା ପଡ଼ିବ ଏକ୍ସଟ୍ରା। ଦେନ୍ ଆପଣଙ୍କର ରହିଛି SC STରେ କି ରହିଛି 531 ଟଙ୍କା। ଯଦି ଆପଣମାନେ ଏକ୍ସଟ୍ରା ପୋଷ୍ଟ ଏଡ଼୍ କରିବେ, ଦେନ୍ ଆପଣଙ୍କର 354 ଟଙ୍କା ପଡ଼ିଯିବ। ଏକ୍ସ ସର୍ଭିସ୍ ମ୍ୟାନ୍ରେ କି ଆପଣଙ୍କର ରହିଛି 885, ଯେଉଁଥିରେ ଆପଣଙ୍କର 590 ଟଙ୍କା ଆପଣଙ୍କର ପଡ଼ିବ। ନେକ୍ସଟ ରହିଛି ପୋଷ୍ଟ ଆପଣଙ୍କର ଓମେନ୍। ଓମେନ୍ ମାନଙ୍କର 885 ଆପଣଙ୍କର ରହିଛି, ଯେଉଁଥିରେ 590 ଟଙ୍କା ପଡ଼ିବ। EWS ଆଉ PHରେ କି ଆପଣଙ୍କର 531 ଟଙ୍କା, ଏକ୍ସଟ୍ରା ପୋଷ୍ଟ ପାଇଁ 354 ଟଙ୍କା ଅଧିକା ପଡ଼ିବ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଯଦି ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ।